ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ ଆଣିଦେଇଛି ସଫଳତା। ନିଜସ୍ୱ ପ୍ରଚେଷ୍ଟାରେ ହୋଇଛନ୍ତି ପ୍ରଶାସନିକ ଅଧିକାରୀ। ଆମେ କହୁଛୁ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ମୋନାଲିସା ସାହୁଙ୍କ କଥା। ମୋନାଲିସାଙ୍କ ସଫଳତାର କାହାଣୀ ଯେତିକି ପ୍ରେରଣାଦାୟୀ, ସେତିକି ଭାବବିହ୍ୱଳ କଲା ଭଳି। ମୋନାଲିସାଙ୍କ ପରିବାର କହିଲେ ମା ଓ ପକ୍ଷାଘାତ ରୋଗରେ ପୀଡ଼ିତ ବାପା। ଗତ 27 ବର୍ଷ ହେବ ବାପା ବଳରାମ ସାହୁ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି। ପୂର୍ବରୁ ସେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଥିଲେ। ହେଲେ ରୋଗରେ ପୀଡ଼ିତ ହେବା ପରେ ସେ ବିଛଣାରେ ଶୋଇ ରହିଛନ୍ତି। ତେବେ ବାପାଙ୍କ ଏଭଳି ଅବସ୍ଥାରେ ଭାଙ୍ଗି ନପଡ଼ି ବିନା କୋଚିଂରେ ମୋନାଲିସା ଏତେ ବଡ଼ ସଫଳତା ହାସଲ କରିବାରେ ସକ୍ଷମ ହୋଇଛନ୍ତି। ମୋନାଲିସାଙ୍କ କହିବା ଅନୁସାରେ ମୋନାଲିସା ଘର କାମ, ବାପାଙ୍କ ଯତ୍ନ ନେବା ସହ ୟୁଟ୍ୟୁବରୁ ଅନଲାଇନରେ ପାଠ ପଢ଼ୁଥିଲେ, ଲାଇବ୍ରେରୀରେ ଅଧିକ ସମୟ ବିତାଉଥିଲେ, ଯାହା ତାଙ୍କୁ ଏହି ସଫଳତା ଆଣିଦେଇଛି। ଝିଅର ଏହି ସଫଳତାରେ ପରିବାରରେ ଖୁସିର ମାହୋଲ ସୃଷ୍ଟି ହୋଇଛି।
8ରୁ 10 ଘଣ୍ଟା ପାଖାପାଖି ପରିଶ୍ରମ କରୁଥିଲି ଘର କାମ ସାରିବା ପରେ, କାହିଁକିନା ମୋ ବାପା ଯେହେତୁ 27 ବର୍ଷ ହେଲାଣି ପ୍ୟାରାଲାଇଜ୍ଡ ପେସେଣ୍ଟ ଜଣେ। ମୁଁ କିଛି କୋଚିଂ ଜଏନ୍ କରିନଥିଲି, କେଉଁ ବି ଇନଷ୍ଟିଚ୍ୟୁଟ୍ ଜଏନ୍ କରିନଥିଲି। ମୁଁ ସବୁ ଜିନିଷ ମ୍ୟାଟେରିଆଲ ମୁଁ ନିଜେ କଲେକ୍ଟ କରିଥିଲି, ସୋର୍ସେସ୍ ସବୁ ଅନଲାଇନ୍ ଯାହା ମିଳୁଥିଲା ୟୁଟ୍ୟୁବରେ।
ଆଉ ତା ବହୁତ କଷ୍ଟ କରି ପଢ଼ିଛି, ଆଉ ମୋ ମିସେସ୍ ବି ବହୁତ କଷ୍ଟ କରିଛନ୍ତି ତା ପାଇଁ। ସବୁ ଖାତା ବହି କିଣିଦେବାଠୁ ନେଇକି, ଡ୍ରେସ୍ କିଣିଦେବାଠୁ ନେଇକି, ତାକୁ ସ୍କୁଟି ଶିଖିଲେ ତାକୁ ସ୍କୁଟିରେ ନେଇକି ଯାଆନ୍ତି। ବହୁତ କଷ୍ଟ କରିଛି, ଆଉ ତାକୁ ଭଗବାନ ତା ଡାକ ଶୁଣିଛନ୍ତି, ଆମ ଡାକ ବି ଭଗବାନ ଶୁଣିଛନ୍ତି। ତା ପରିଶ୍ରମ ଆଉ ଆମ ପ୍ରାର୍ଥନା, ଭଗବାନଙ୍କ ପ୍ରାର୍ଥନା ସଫଳ ହେଇଛି।
ମୋନାଲିସାଙ୍କ ଏହି ସଫଳତାରେ ତାଙ୍କ ମା ରେଣୁବାଳା ସାହୁଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସ୍ୱାମୀ ପକ୍ଷାଘାତର ଶିକାର ହେଲେ, ସେତେବେଳେ ମୋନାଲିସା 3 ବର୍ଷର ହୋଇଥିଲେ। ତେଣୁ ଝିଅର ଲାଳନ ପାଳନ, ପାଠପଢ଼ା ଦାୟିତ୍ୱ ସହ ସ୍ୱାମୀଙ୍କ ସେବା କରିବା ମୋନାଲିସାଙ୍କ ମାଙ୍କ ଉପରେ ପଡ଼ିଥିଲା। ହେଲେ ମୋନାଲିସାଙ୍କ ସଫଳତା ସବୁ କଷ୍ଟର ମୂଲ୍ୟ ଦେଇଛି ବୋଲି କହିଛନ୍ତି ତାଙ୍କ ମା।
ବହୁତ କଷ୍ଟ, ଦୁଃଖ ବହୁତ ମାନେ ଲାଗେ, ମୋତେ ଅଣନିଶ୍ୱାସୀ ଭଳିଆ ଲାଗେ। ମୁଁ ଏଇଠି ବସିକି ମୁଁ ଏମାନଙ୍କୁ ଦେଖାଏନି, ମୁଁ ଯାଇକି ଲୁଚିକି କେଉଁଠି କାନ୍ଦୁଥିବି। ଭଲ ରେଜଲ୍ଟ କରେ, ମୁଁ ଜାଣିଥିଲି ସିଏ ନିଶ୍ଚୟ ସକ୍ସେସ୍ ହେବ।
ମୁଁ ଯେତେବେଳେ 3 ବର୍ଷ ହେଇଯାଇଥିଲି, ବାପା ଏମିତି ହେଇଗଲେ। ତ ମୋତେ ଫାଷ୍ଟ ତ ବହୁତ କଷ୍ଟ ହୁଏ, ଦୁଃଖ ଲାଗେ କି ମୋ ସହିତ ଏମିତି କାହିଁକି ହେଉଛି। ମୁଁ କାହାକୁ କହିପାରେନି, ସବୁବେଳେ ଦୁଃଖ ଲାଗେ। ତାପରେ ମୁଁ ଧୀରେ ଧୀରେ ସିଚୁଏସନ୍ ନିଜର ମାନେ ବୁଝିଲି କି ମୁଁ ନା ମୋତେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୁଁ କିଛି ନା କିଛି ଭଲ କାମ କରିବି ଲୋକଙ୍କ ପ୍ରତି ଗ୍ରାସରୁଟ୍ ଲେଭେଲରେ, ଯେଉଁଠି ମାନେ ଗାଁରେ ହଉ କି ଦୁଃଖୀ ଯେଉଁମାନେ ଅଛନ୍ତି ତାଙ୍କର ଟିକେ ସେବା କରିପାରିବି ଯେମିତି, ସେଇଟା ମୋର ସବୁବେଳେ ମୋଟିଭେସନ୍ ଥାଏ।
ମୋନାଲିସା ଏବେ ଭାରତୀୟ ପ୍ରଶାସନିକ ସେବା ଭଳି ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ଆହୁରି ଆଗକୁ ଯିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।